ବାପା ମା ବୁଢ଼ା ବୁଢ଼ୀ ହେଲା ପରେ ପୁଅ ପ୍ଲାନ୍ କଲା, କହିଲା, ମୁଁ ବାପା ମାଆଙ୍କ ପିଛରେ ଆଉ ଏତେ ପଇସା ଖର୍ଚ୍ଚ କରିବିନି, ମୁଁ ଅଲଗା ହେଇଯିବି। କିନ୍ତୁ ବାପା କହିଲେ, ଏମିତି କାମ ତୁ କରିବୁ ବୋଲି ମୁଁ କେବେ ଭାବିନଥିଲି। ପୁଅ କହିଲା, ତମେ ମୋ ପାଇଁ କ'ଣ କରିଛ? ଯାହା କରିଛ ହିସାବ ଦିଅ, ଗୋଟି ଗୋଟି ସୁଝିଦେବି। ମା କହିଲା, ଧନ, କିଛି ହିସାବ ଆମର ଦରକାର ନାହିଁ, ବାସ୍ ତୁ ଗୋଟିଏ ରାତି ଆଜି ମୋ ପାଖରେ ଶୁଅ, ମୁଁ ଅନୁଭବ କରିବି ମୋ ଛୁଆ ମୋ ସହିତ ସବୁବେଳ ପାଇଁ ଅଛି। ପୁଅ କହିଲା, ଠିକ୍ ଅଛି। ସେଦିନ ରାତିରେ ପୁଅ ମା ପାଖରେ ଶୋଇଲା। ରାତି ଅଧରେ ମା କହିଲା, ପୁଅ, ମୋତେ ଟିକେ ଶୋଷ ହେଉଛି, ପାଣି ଗ୍ଲାସ୍ ଦେବୁ। ପୁଅ ଉଠିକି ପାଣି ଦେଲା। ଆଉ ଘଣ୍ଟାଏ ପରେ ମା କହିଲା, ଧନ, ମୋତେ ଜୋରରେ ଶୋଷ ହେଲେ ଆଉ ଟିକେ ପାଣି ଦେବୁ। ପୁଅ କହିଲା, ମା, କ'ଣ ତୁ ମୋତେ ଶୁଆଇ ଦେବୁନୁ? ତଥାପି କଷ୍ଟରେ ସେ ମାଆକୁ ଆଣି ପାଣି ଗ୍ଲାସ୍ ଦେଲା। ଆଉ ଘଣ୍ଟାଏ ପରେ ମା କହିଲା, ଧନ, ମୋତେ ଜୋରରେ ଶୋଷ ହେଉଛି, ଆଉ ଟିକେ ପାଣି ଦେବୁ। ପୁଅ ଉଠିଲା, କହିଲା, ତୁ ଯଦି ଏମିତି ହେବାର ଥିଲା ମୋତେ କହିଥିଲେ ମୁଁ ଟୋଟାଲ୍ ରାତିରେ ରହିନଥାନ୍ତି। ତୁ ଶୋଇବୁନି କି ମୋତେ ଶୁଆଇ ଦେବୁନି, ବହୁତ ହଇରାଣ କରୁଛୁ। ବାପା ସେ ଘରେ ଶୋଇଥିଲେ, ପାଟି ଶୁଣିକି ଉଠିକି ଆସିଲେ, ପୁଅକୁ ଗୋଟେ ବ୍ରହ୍ମ ଦାବଡ଼ା ପକେଇଲେ। କହିଲେ, ମା ତିନି ଥର ପାଣି ମାଗୁଛୁ ଦେଇପାରିବୁନୁ, ତୁ ଆମ ଋଣ ସୁଝିବୁ? ବାହାର ମୋ ଘରୁ, କୁଳାଙ୍ଗାର।
ଅବୁଝା ହେଲେ।